Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନର ଅନୁଶୀଳନୀ 13.2 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଏଇ ଚ୍ୟାନେଲରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। ତୁମମାନଙ୍କୁ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାର ଅଛି ପିଲାମାନେ, ତୁମମାନଙ୍କ ଦେଖ ଏହିପରି ଟାଇମ୍ ଟେବୁଲ୍ ରହୁଛି। ତୁମର ସିକ୍ସ କ୍ଲାସ୍ର ଦେଖ ପିଲାମାନେ, ପ୍ରତି ଗୁରୁବାର ଆଉ ଶନିବାର ଦିନ ସନ୍ଧ୍ୟା 8ଟା ତୁମ ଲାଇଭ୍ କ୍ଲାସ୍ ଚାଲୁଛି ପିଲାମାନେ। ଦେଖ, ଏଇ ଲାଇଭ୍ କ୍ଲାସ୍କୁ କିପରି ଆଟେଣ୍ଡ କରିପାରିବ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି ମ୍ୟାଥ୍ ଆଉ ସାଇନ୍ସର କିଛି ବି ଟପିକ୍ରେ ଡାଉଟ୍ ରହିଲା, ନହେଲେ କିଛି ବି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ତୁମମାନଙ୍କୁ ସିକ୍ସଥରୁ 10th class related ସବୁ ଭିଡ଼ିଓ ମିଳିଯିବ ପିଲାମାନେ। ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା, ମୁଁ ମ୍ୟାଥ୍ ପାଇଁ ଅଲଗା ସେକ୍ସନ୍ କରିଦେଇଛି, ସାଇନ୍ସ ପାଇଁ ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବା, ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ ପିଲାମାନେ। ଏମାନଙ୍କ ତୁମକୁ ସିକ୍ସ କ୍ଲାସ୍ର କିଛି ଦେଖିବାର ଅଛି ତ ସିକ୍ସ କ୍ଲାସ୍ର ଭିଡ଼ିଓକୁ ଗଲ। ଏଇ ଭିଡ଼ିଓ ଦେଖ ପିଲାମାନେ, ପ୍ଲେଲିଷ୍ଟରେ ଏମିତି ଦୁଇଟି ଭିଡ଼ିଓ ଅଛି। ଏଇ ଭିଡ଼ିଓର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏହିପରି ଗୋଟେ ଭିଡ଼ିଓକୁ ଗଲ। ଏଇ ଭିଡ଼ିଓ ଦେଖ, ତଳେ ଆସିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ ପିଲାମାନେ। ଦେଖ, ଆସିଲା କି ନାହିଁ ଏଡ୍ ପବ୍ଲିକ୍ କମେଣ୍ଟ? ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି ବା ସାଇନ୍ସର ଡାଉଟ୍ ଅଛି ନା ମ୍ୟାଥର ଡାଉଟ୍ ଅଛି, ମୋତେ ଏଥିରେ ଲେଖି ପଠାଇଲେ କମେଣ୍ଟରେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଲାଇଭ୍ କ୍ଲାସ୍କୁ କିପରି ଆଟେଣ୍ଡ କରିବ ଆଉ ମୁଁ ଯାହା ବି ଭିଡ଼ିଓ ପଠାଉଛି ତାହା କିପରି ଦେଖିବ। ଦେଖ ପିଲାମାନେ, କ'ଣ କରିବ? ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ ପିଲାମାନେ। ଦେଖ, ଏଇ ଭିଡ଼ିଓ ଆସିଲା। ଏଇ ଭିଡ଼ିଓ ଦେଖ, ତଳ ସାଇଡ଼୍ ଅଛି ସବସ୍କ୍ରାଇବ୍ ବଟନ୍। ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ। କରିଲେ ଗୋଟିଏ ବେଲ୍ ଆସିବ। ବେଲ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ କ'ଣ ଆସିବ ପିଲାମାନେ? ଅଲ୍ ଆସିବ। ଅଲ୍କୁ ଟ୍ୟାପ୍ କଲେ ହିଁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୁଁ ଯେତେବେଳେ ମଧ୍ୟ ଲାଇଭ୍ କ୍ଲାସ୍ କରିବି ପିଲାମାନେ, ସେତେବେଳେ ତୁମମାନଙ୍କୁ ନୋଟିଫିକେସନ୍ ଆସିବ ଲାଇଭ୍ କ୍ଲାସ୍ ଚାଲିଛି କହି। ତୁମେମାନେ ସେଇ ଟାଇମ୍ରେ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବ ପିଲାମାନେ। ବୁଝିଲା କି ନାହିଁ? ଏଇ ସବସ୍କ୍ରାଇବ୍ ଟ୍ୟାପ୍ କରିବ। ଟ୍ୟାପ୍ କଲେ ବେଲ୍ ଆସିବ। ବେଲ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ, ଅଲ୍କୁ ଟ୍ୟାପ୍ କଲେ ହିଁ ତୁମମାନଙ୍କୁ ନୋଟିଫିକେସନ୍ ଆସିବ ପିଲାମାନେ। ତୁମେ ଲାଇଭ୍ କ୍ଲାସ୍ ବି ଆଟେଣ୍ଡ କରିପାରିବ ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ମଧ୍ୟ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ଟି କ'ଣ କହିଲା? 7.6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ତ କିପରି କରିବା ସମଦ୍ୱିଖଣ୍ଡ ଅଙ୍କ? ଦେଖ, ଯାହା ଦେଇଥିବ ପିଲାମାନେ ଦୈର୍ଘ୍ୟ, ସେତିକି ଦୈର୍ଘ୍ୟ ପ୍ରଥମେ କ'ଣ କରିବା? ଅଙ୍କନ କରିବା। କେତେ? 7.6 ଦେଇଛି ତ 7.6 ନେଇଯାଅ ପିଲାମାନେ। 7.6 ନେବା। ତାପରେ ସମଦ୍ୱିଖଣ୍ଡକ କିପରି ଅଙ୍କନ କରିବ? ତାପରେ କ'ଣ କରିବ ଦେଖ ପିଲାମାନେ, 7.6 ଅଙ୍କନ କରିବା ପରେ ଏହାର ଦେଖିବ ପିଲାମାନେ, ଅଧାରୁ ଅଧିକ ଏଇ ବାହୁର ନିଜ ଇଚ୍ଛାରେ ଟିକେ ଦେଖିବ ପିଲାମାନେ, ଅଧାରୁ ଟିକେ ଅଧିକ ହେଉଥିବା। ଦେଖ, ଏହା ଟିକେ ଅଧାରୁ ଅଧିକ ଅଛି ନା ନାହିଁ? ଏଇ ଅଧାରୁ ଅଧିକ ନେଇ କ'ଣ କରିବ ପିଲାମାନେ? ଏଇ ସେଇ ଚାପଟିକୁ କ'ଣ କରିବ? ଗୋଟିଏ ପଏଣ୍ଟ ରଖି ଦୁଇ ସାଇଡ଼୍ ଏମିତି କରିବ ପିଲାମାନେ, ଚାପଟି ଅଙ୍କନ କରିବ। ପୁଣି ଅନ୍ୟ ସାଇଡ଼୍ ରଖି ଆଉ ଗୋଟିଏ ଚାପ ଅଙ୍କନ କରିବ ଦୁଇ ସାଇଡ଼୍। ବୁଝିଲା କି ନାହିଁ ପିଲାମାନେ? ଯେଉଁ ଦୁଇଟି ଚାପ ଅଙ୍କନ କରିଲ, ସେଇ ଦୁଇଟି ଦେଖ, ଦୁଇଟି ପଏଣ୍ଟ ଆସିବ। ଏଇପରି ଗୋଟେ ପଏଣ୍ଟ, ଏଥିରେ ଗୋଟେ ପଏଣ୍ଟ, ଏଥିରେ ଗୋଟେ ପଏଣ୍ଟ ଆସିଲା କି ନାହିଁ? ଏଇ ଦୁଇଟି ପଏଣ୍ଟକୁ ଯୋଗ କରିବ ପିଲାମାନେ। ଯୋଗ କଲେ ତୁମର କ'ଣ ଆସିବ ପିଲାମାନେ? ସମଦ୍ୱିଖଣ୍ଡକ ଆସିଯିବ। ଏଇ ରେଖାଖଣ୍ଡଟି କ'ଣ ହେଇଯିବ? ସମାନ ଦୁଇ ଭାଗରେ ସମଦ୍ୱିଖଣ୍ଡକ ହେଇଯିବ। ସମାନ ଦୁଇଟି ଖଣ୍ଡ ଆସିବ। ଦେଖିଦିଅ, 7.6 ଦେଇଥିଲା ତ ଆମର କେତେ ଆସିବା କଥା ପିଲାମାନେ? 2.8 ଆସିବା କଥା। କେତେ ଆସିବା କଥା ପିଲାମାନେ? 3.8 ଆସିବା କଥା। ଦେଖ, ଆସିଛି କି ନାହିଁ 3.8? ଏଇ ପଏଣ୍ଟ ଦେଖ, ଆସିଛି କି ନାହିଁ ପିଲାମାନେ? ଦେଖ, 3.8 ଆସିଲା କି ନାହିଁ? ଏଥିରେ 3, ଇଏ 5, 1, 2, 3, ସମାନ 3.8ରେ ହିଁ ଆସିଛି। ତ ଏହିପରି କ'ଣ କରିବା? ସମଦ୍ୱିଖଣ୍ଡକ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 8.4 ସେଣ୍ଟିମିଟର ବେଶୀ ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରି ଏ ବି ଅଙ୍କନ କର। ଏହାକୁ ସମଦ୍ୱିଖଣ୍ଡକ କରି ମଧ୍ୟବିନ୍ଦୁକୁ ସି ନାମ ଦିଅ। ବର୍ତ୍ତମାନ ଏ ସି ଆଉ ବି ସି ପ୍ରତ୍ୟେକକୁ ସମଦ୍ୱିଖଣ୍ଡକ କର। ପ୍ରତ୍ୟେକ ସମାନ ବାହୁ ବିଶିଷ୍ଟ ଖଣ୍ଡରେ ପରିଣତ ହେଲା। ପ୍ରତ୍ୟେକ ଖଣ୍ଡର ମାପ କେତେ ହେଉଛି ମାପି ଲେଖ। କ'ଣ କହିଲା? ଏହିପରି ଆମେ ଗୋଟିଏ 8.4ର ଗୋଟିଏ ରେଖା ନେବା, ଏହାକୁ ସମଦ୍ୱିଖଣ୍ଡ କରିବା। ତାପରେ ଆଉ ଥରେ ଏଇ ଦୁଇଟା ପାର୍ଟକୁ, ଏଇ ଛୋଟ ଛୋଟ ପାର୍ଟକୁ ପୁଣି ସମଦ୍ୱିଖଣ୍ଡ କରିବା। ତାହାର ଦୈର୍ଘ୍ୟ ମାପି ଲେଖିବା ପାଇଁ କହିଛି। ଚାଲ କରିବା। ଦେଖ ପିଲାମାନେ, ମୁଁ 8.4 ଗୋଟିଏ ରେଖାଖଣ୍ଡ ଅଙ୍କନ କରିସାରିଲି। ତାପରେ ମୁଁ କ'ଣ କହିଥିଲି? ଆମେ ଯାହା ନେଇଥିବା ତାର ସେଇ ରେଖାଖଣ୍ଡର ଅଧାରୁ ଅଧିକ ପିଲାମାନେ, ଅଧାରୁ ଅଧିକ ନେଇ କ'ଣ କରିବା? ଦୁଇଟି ବିନ୍ଦୁରେ ରଖି ଦୁଇଟି ଚାପ ଅଙ୍କନ କରିବା। ଏଇ ବିନ୍ଦୁରେ ରଖିବା ଗୋଟିଏ ଚାପ ଏଇ ସାଇଡ଼୍ରେ, ପୁଣି ଏଇ ସାଇଡ଼୍ରେ, ପୁଣି ଏଇ ଚାପକୁ ଚେଞ୍ଜ ନ କରି ପୁଣି ଏଇ ପଏଣ୍ଟ ରଖି ଏଇ ସାଇଡ଼୍ରେ, ପୁଣି ଏଇ ସାଇଡ଼୍ରେ ଏଇ ଯେଉଁ ଦୁଇଟି ବିନ୍ଦୁ ଆସିବ, ଏକୁ ଯୋଗ କରିବା। ଯୋଗ କଲେ କ'ଣ ଆସିବ? ସମଦ୍ୱିଖଣ୍ଡ ଟିକେ ଆସିବ କି ନୁହେଁ? ଏଇ ବାହୁଟି କ'ଣ ହେଇଯିବ? ଦୁଇଟି ସମାନ ଭାଗରେ କ'ଣ ହେଇଯିବ? ଖଣ୍ଡ ହେଇଯିବ। ତାହେଲେ ଏହା ଆସିଲା ତୁମର ଏଇ ପୁରା ବାହୁର ସମଦ୍ୱିଖଣ୍ଡକ। ସେ କ'ଣ କହିଲା ପିଲାମାନେ? ଏହାକୁ ସମଦ୍ୱିଖଣ୍ଡ କଲା ପରେ ଏହାକୁ ଆମେ ସି ନାମ ଦେବା। ଏହା ହେଉଛି ତୁମର ଏ ଆଉ ବି ରେଖାଖଣ୍ଡ, ଏହାକୁ ସି ନାମ ଦେବା। ପୁଣି ଏ ସିକୁ ସମଦ୍ୱିଖଣ୍ଡ କରିବା ପାଇଁ କହିଛି ଆଉ ବି ସିକୁ ସମଦ୍ୱିଖଣ୍ଡ କରିବା ପାଇଁ କହିଛି। ତାହେଲେ କ'ଣ କରିବା ଦେଖ ପିଲାମାନେ, ଏଇ ବିନ୍ଦୁରେ ରଖିବା, ପୁଣି ଏହାର ଅଧାରୁ ଅଧିକ ନେବ ପିଲାମାନେ। ଏହାର ଅଧାରୁ ଅଧିକ ମାନେ ଏହା ହେଉଛି ତୁମର ଅଧା, ଅଧାରୁ ଟିକେ ଅଧିକ ବା ପୁରାରୁ ଟିକେ କମ୍। ଏହିପରି ଏଇ ସାଇଡ଼୍ ରଖି ଗୋଟିଏ ଚାପ, ଏଇ ସାଇଡ଼୍ ରଖି ଗୋଟିଏ ଚାପ, ପୁଣି ଏଇ ବିନ୍ଦୁରେ ରଖି ଏଇ ସାଇଡ଼୍ ରଖି ଗୋଟିଏ ଚାପ, ଏଇ ସାଇଡ଼୍ ରଖି ଗୋଟିଏ ଚାପ। ତାପରେ ଯେଉଁ ଦୁଇଟି ବିନ୍ଦୁ ଆସିବ ସେଇ ଦୁଇଟି ବିନ୍ଦୁ ଯୋଗ କରିଦିଅ। ଯୋଗ କରିବା ପରେ କ'ଣ ହେଇଯିବ? ଏଇ ଛୋଟିଆ ପାର୍ଟର ସମଦ୍ୱିଖଣ୍ଡକ ଅଙ୍କନ କରିଦେବା। ଏଇ ଛୋଟିଆ ପାର୍ଟ କ'ଣ ହେଇଗଲା? ସମଦ୍ୱିଖଣ୍ଡକ ଆସିଗଲା। ପୁଣି ଏଇଥିରେ ଆମେ କ'ଣ କରିବା ପିଲାମାନେ? ଏଇଥିରେ ବି ଅଧାରୁ ଟିକେ ଅଧିକ ନେବା। ଅଧାରୁ ଟିକେ ଅଧିକ ନେଲେ ଏଇ ସାଇଡ଼୍ ରଖି ଦୁଇଟି ଚାପ, ପୁଣି କ'ଣ କରିବା ପିଲାମାନେ? ଏଇ ସାଇଡ଼୍ ରଖି ଦୁଇଟି ଚାପ ନେବା। ବୁଝିଲା କି ନାହିଁ? ଏଇ ଚାପ ନେବା ପରେ କ'ଣ କରିବା ପିଲାମାନେ? ଦୁଇଟି ବିନ୍ଦୁକୁ ଯୋଗ କରି କ'ଣ କରିବା? ରେଖାଖଣ୍ଡଟି ଅଙ୍କନ କରିବା। ଏଇ ବିନ୍ଦୁ ଆଉ ଏଇ ବିନ୍ଦୁକୁ ଯୋଗ କରିବା, ରେଖାଖଣ୍ଡଟି ଅଙ୍କନ କରିବା। ତାହେଲେ କ'ଣ ହେଇଯିବ? ଏଇ ଛୋଟିଆ ପାର୍ଟ ଗୁଡ଼ିକରେ ମଧ୍ୟ କ'ଣ ହେଇଯିବ? ସମଦ୍ୱିଖଣ୍ଡକ ହେଇଯିବ। ଦେଖ ପିଲାମାନେ, ଆସିଗଲା କି ନାହିଁ? ତାପରେ କ'ଣ କରିବା ଦେଖ ପିଲାମାନେ, ଏଇ ଯେଉଁ ପୁରା ବାହୁଟାକୁ ଆମେ କ'ଣ ନେଇଥିଲେ? 8.4 ନେଇଥିଲେ। ତ ଏଇ ଚାରୋଟି ପାର୍ଟ ସମଦ୍ୱିଖଣ୍ଡକ ହେଲା। ତ ଏଇ ଚାରୋଟି ପାର୍ଟର କେତେ କେତେ ଆସିବ ପିଲାମାନେ? 2.1 ଆସିବା କଥା। ଆସୁଛି କି ନାହିଁ ଦେଖିଦିଅ। ଦେଖ ପିଲାମାନେ, 2.1 ହିଁ ରହିଲା ନାହିଁ ଫାଷ୍ଟଟି। ତାପରେ କେତେ ଆସିଲା ପିଲାମାନେ? 4.2 ଆସିଲା। ତାପରେ କେତେ ଆସିଲା ପିଲାମାନେ? 6.3 ଆସିଲା। ତାପରେ କେତେ ପିଲାମାନେ? 8.4 ଆସିଲା। ଏହିପରି ତୁମର କ'ଣ ଆସିଲା? ପ୍ରତ୍ୟେକ ବାହୁର ବା ପ୍ରତ୍ୟେକ ସମଦ୍ୱିଖଣ୍ଡକର ଲମ୍ବ କେତେ ଆସିଲା ପିଲାମାନେ? 2.1, 2.1, 2.1। ଇଏ ମଧ୍ୟ କେତେ? 2.1। ବୁଝିଲା କି ନାହିଁ ପିଲାମାନେ? ତ ପ୍ରତ୍ୟେକ କ'ଣ ହେଲେ? ସମାନ ସମାନ ଭାଗରେ ସମଦ୍ୱିଖଣ୍ଡକ ହୋଇଗଲେ। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ, ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ସେଇ ବୃତ୍ତରେ ଏକ ଜିଆ ଅଙ୍କନ କର। ଏହି ଜିଆର ସମଦ୍ୱିଖଣ୍ଡକ ଅଙ୍କନ କର। ଏହା ବୃତ୍ତର କେନ୍ଦ୍ର ବିନ୍ଦୁ ଦେଇ ଯାଉଛି କି ଦେଖ। ତ କ'ଣ କହିଲା? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ତ କ'ଣ କରିବ? 4 ସେଣ୍ଟିମିଟର ଏଇ ସ୍କେଲରେ ଫାଷ୍ଟ ମାପିବ ପିଲାମାନେ। ରାଉଣ୍ଡର ନେଇ 4 ସେଣ୍ଟିମିଟର ମାପିଲ। ଏହା ମାପିବା ପରେ କ'ଣ କରିବା ପିଲାମାନେ? 4 ସେଣ୍ଟିମିଟର ମୁଁ ନେଲି। ନେବା ପରେ ଏଥିରେ କ'ଣ ରଖିବ ପିଲାମାନେ? ଗୋଟିଏ ବୃତ୍ତ ଅଙ୍କନ କରିବ। ସେଇ ମାପର ଗୋଟିଏ କ'ଣ କରିବା? ବୃତ୍ତ। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କ'ଣ କହିଛି? ଗୋଟିଏ ବୃତ୍ତ ଅଙ୍କନ କରିବା ପାଇଁ କହିଛି। ତାହେଲେ ଏଇ ବୃତ୍ତଟି ଅଙ୍କନ ହେବା ପରେ ଆମେ କ'ଣ କରିବା ପିଲାମାନେ? ଏହାର ଗୋଟିଏ ଜିଆ ଅଙ୍କନ କରିବା। ଏଇ ବୃତ୍ତ ଭିତରେ ଗୋଟିଏ ଜିଆଟିଏ ଅଙ୍କନ କରିବା। ମାନେ ଜିଆ ମାନେ କ'ଣ ପିଲାମାନେ? ଏହାର କେନ୍ଦ୍ରବିନ୍ଦୁ ଯେଉଁ ଆମେ ନେଲେ, ଏବେ ଏଇ ବିନ୍ଦୁ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିଲେ, ଏଇ ବିନ୍ଦୁକୁ ଛାଡ଼ି ଏଇ ବିନ୍ଦୁ ରେଖାଖଣ୍ଡ ନ ଟାଣି ବାକି ଆଉ କେଉଁ ବି ଅଂଶରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବ। ଏଇ ଅଂଶରେ ହେଉ ନହେଲେ କେଉଁ ବି ଅଂଶରେ। ଏଇ ଅଂଶରେ ଆମେ ରେଖାଖଣ୍ଡଟି ଅଙ୍କନ କରିଲେ କ'ଣ କରିବା ପିଲାମାନେ? ରେଖାଖଣ୍ଡ ଅଙ୍କନ କଲେ କ'ଣ ହେଇଗଲା? ଏହା ଗୋଟିଏ ବୃତ୍ତର ଜିଆ ହେଇଗଲା। କ'ଣ ହେଇଗଲା ପିଲାମାନେ? ଏହା ଗୋଟିଏ ବୃତ୍ତର ଜିଆ ହେଇଗଲା। ଏଇ ଜିଆରେ କ'ଣ କରିବା ଦେଖ ପିଲାମାନେ, ସରି, ଦେଖ ପିଲାମାନେ, ଜିଆଟି ଅଙ୍କନ କରିଲେ ଏଇ ଜିଆକୁ ପୁଣି ସମଦ୍ୱିଖଣ୍ଡ କରିବା ପାଇଁ କହିଛି। ତ ଆମେ ରେଖାଖଣ୍ଡକୁ କିପରି ସମଦ୍ୱିଖଣ୍ଡ କରୁଥିଲେ? ଏହାର ଅଧାରୁ ଅଧିକ ନେଇ ନେଇ କରୁଥିଲେ। ତ ଏହାର ମଧ୍ୟ କ'ଣ କରିବା ପିଲାମାନେ? ଅଧାରୁ ଅଧିକ ନେବା। ଦେଖ, ମୁଁ ଅଧାରୁ ଆଉ ଟିକେ ଅଧିକ ନେଉଛି। ଅଧିକ ନେଇ କ'ଣ କରିବ ପିଲାମାନେ? ଦୁଇଟି ଚାପ ଅଙ୍କନ କରିବ। ଏହାର ମଧ୍ୟ ସେମିତି କ'ଣ କରିବା? ଏଇ ସାଇଡ଼୍ ରଖି ସେଇ ଚାପକୁ ଚେଞ୍ଜ ନ କରି ଆଉ ଗୋଟିଏ ଚାପଟି ଅଙ୍କନ କରିବ ପିଲାମାନେ। ସେଇ ଚାପକୁ ଆମେ ଚେଞ୍ଜ କରିବା ନାହିଁ ପିଲାମାନେ। ସେଇ ଚାପକୁ ସେମ୍ ନେଇ ଆଉ ଥରେ ଆଉ ଗୋଟିଏ ପଏଣ୍ଟରେ ଏହିପରି ଦୁଇଟି ଚାପ ଅଙ୍କନ କଲେ। ଦେଖ, ଏଇ ଦୁଇଟି ଚାପ ଅଙ୍କନ କରିବା ପରେ ଏମାନଙ୍କୁ ଯୋଡ଼ିବା ପିଲାମାନେ। ଏଇଥିରେ ବିନ୍ଦୁ ଗୋଟିଏ, ଏଇ ବିନ୍ଦୁ ଦେଖ ପିଲାମାନେ, ଆମର ଏଇ ବିନ୍ଦୁଟି ହେଉଛି ତୁମର କ'ଣ? ମଧ୍ୟବିନ୍ଦୁ ଅଟନ୍ତି। ଏଇ ବୃତ୍ତର କ'ଣ ଅଟେ? ମଧ୍ୟବିନ୍ଦୁ ଅଟେ। ଏଇ ଚାପ, ଏଇ ଯେଉଁ ଆମର ବିନ୍ଦୁ ଆସିଲା, ୟାକୁ ଯୋଗ କରିବା। ଦେଖ ପିଲାମାନେ, ସେଇ ଯେଉଁ ଆମେ ଯୋଗ କରିଲେ, ଏଇ ଯେଉଁ ଆମେ ରେଖାଖଣ୍ଡ ଅଙ୍କନ କରିଲେ, ଦେଖ ଏଇ ରେଖାଖଣ୍ଡଟି ଏଇ ମଧ୍ୟବିନ୍ଦୁ ଦେଇ ହିଁ ପାର କଲା କି ନୁହେଁ? ତ ଆମେ ଯାହାର ମଧ୍ୟ ଯେଉଁ ମଧ୍ୟ ଯାହାର ଯଦି ଆମେ କ'ଣ କରିବା, ସମଦ୍ୱିଖଣ୍ଡକ ଅଙ୍କନ କରିବା, ସେ କ'ଣ କରିବ ପିଲାମାନେ? ଏଇ ମୂଳ ବିନ୍ଦୁ ଦେଇ ମଧ୍ୟ ଅତିକ୍ରମ କରିବ ବା ବୃତ୍ତର କ'ଣ କେନ୍ଦ୍ର ଦେଇ ଯାଉଛି କି ନାହିଁ ପଚାରିଛି। ତ କ'ଣ ହେଉଛି? ଯାଉଛି କି ନାହିଁ? ଯାଉଛି। ତାହେଲେ କ'ଣ ଲେଖିବା? ଏହା ବୃତ୍ତର କେନ୍ଦ୍ର ଦେଇ ଯାଉଛି। ଯାଉଛି କି ପଚାରିଛି, ତାହେଲେ ହଁ ଲେଖିବ ପିଲାମାନେ। କ'ଣ ଲେଖିବ? ହଁ। ନିଜେ ନିଜେ କୋଶ୍ଚିନ୍ ଲେଖିବ। ଏହା ବୃତ୍ତର କେନ୍ଦ୍ର ଦେଇ ଯାଉଛି ଲେଖିବ ପିଲାମାନେ। ମୁଁ ପ୍ରଥମରୁ କହିଦେଉଛି। ଗୋଟିଏ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ କ'ଣ କଲେ? ଗୋଟେ ବୃତ୍ତ ଅଙ୍କନ କଲେ ପିଲାମାନେ। ଏହାର ଏଇ କେନ୍ଦ୍ରକୁ ଛାଡ଼ି ଅନ୍ୟ କେଉଁ ବି ଜାଗାରେ କ'ଣ କଲେ? ଗୋଟିଏ ଜିଆ ଅଙ୍କନ କଲେ। ସେଇ ଜିଆରେ କ'ଣ କରିବ ପିଲାମାନେ? ଆମେ ଯେପରି ରେଖାଖଣ୍ଡରେ କ'ଣ କରୁଥିଲେ, ଅଧାରୁ ଅଧିକ ନେଇ ରେଖାଖଣ୍ଡ ଚାପ ଦୁଇଟି ଅଙ୍କନ କରୁଥିଲେ, ସେହିପରି ଏଇ ଜିଆ ରେଖାଖଣ୍ଡରେ କ'ଣ କରିବା? ଅଧାରୁ ଅଧିକ ନେବା, ଦୁଇଟି ଚାପ ଦୁଇ ବିନ୍ଦୁରେ ରଖି ଅଙ୍କନ କରିବା ପରେ ସେମାନଙ୍କର ମଝି ବିନ୍ଦୁକୁ କ'ଣ କରିବ? ଯୋଗ କରିବ। ଯେଉଁ ଦୁଇଟି ଆମର ଆସିଲା ବିନ୍ଦୁ, ସେଇ ଦୁଇଟି ଯୋଗ କରିବା ପରେ ଦେଖିବ ସେଇ ରେଖାଖଣ୍ଡଟି କ'ଣ ହେବ ପିଲାମାନେ? ଏଇ ମଝି ବିନ୍ଦୁ ଦେଇ, ମିଡ଼ିଲ୍ ବିନ୍ଦୁ ଦେଇ ଅତିକ୍ରମ କରୁଥିବ ପିଲାମାନେ। ବୁଝିଲା? ନେକ୍ସଟ ଦେଖ, ଆଉ କ'ଣ ଦେଇଥିଲା କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ଯେକୌଣସି ମାପ ବିଶିଷ୍ଟ ଗୋଟିଏ ବ୍ୟାସାର୍ଦ୍ଧ ନେଇ ଆମେ 4 ସେଣ୍ଟିମିଟର ନେଇଥିଲେ, ଏହାକୁ ମନେକର 3 ସେଣ୍ଟିମିଟର ନେବା। 3 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ନେବା, ତାକୁ ନେଇ କ'ଣ କରିବା ପିଲାମାନେ? ଗୋଟିଏ ବୃତ୍ତଟିଏ ଅଙ୍କନ କରିବା। ଇଏ ହେଇଗଲା 3 ସେଣ୍ଟିମିଟର। ଏହାକୁ ନେଇ ଗୋଟେ ବୃତ୍ତ ଅଙ୍କନ କରିଦିଅ। ଏଇ ବୃତ୍ତକୁ ଅଙ୍କନ କରିବା। ସେହିପରି କ'ଣ କହିଛି? ଏହାର ମଧ୍ୟ ଗୋଟେ ଜିଆ ନେବା। ଜିଆ ନେଇ ତାକୁ ସମଦ୍ୱିଖଣ୍ଡକ କର କହିଛି ପିଲାମାନେ। ସମଦ୍ୱିଖଣ୍ଡ କରିବା ପରେ ଏହା ପୁଣି କ'ଣ କହିଲା? ଏଇ ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ର ଦେଇ ଯାଉଛି କି? ଆମେ କ ନମ୍ବରରେ ଯେଉଁପରି କରିଲେ, ଏଇ ଖ ନମ୍ବର ମଧ୍ୟ ସେହିପରି କରିବା। ଏହା ନିଜ ଇଚ୍ଛାରେ ଗୋଟିଏ ନେବା ପାଇଁ କହିଛି ବ୍ୟାସାର୍ଦ୍ଧ। ଆମେ ନିଜ ଇଚ୍ଛାରେ 3 ସେଣ୍ଟିମିଟର ନେଲେ। ତାପରେ କ'ଣ କଲେ? ବୃତ୍ତଟିଏ ଅଙ୍କନ କରିଲେ। ତାପରେ କ'ଣ କରିବା? ଏଇ କ'ଣ କରିବା ପିଲାମାନେ? ଏଇ ସାଇଡ଼୍ରେ କେଉଁ ମଧ୍ୟ ସାଇଡ଼୍ରେ, ଦୁଇଟା ସାଇଡ଼୍ରେ, କେଉଁ ମଧ୍ୟ ସାଇଡ଼୍ରେ ଗୋଟେ କ'ଣ କରିବା? ଜିଆଟିଏ ଅଙ୍କନ କରିବା। ଏଇ ଜିଆଟିଏ ଅଙ୍କନ କରିବା ପରେ କ'ଣ କରିବା ପିଲାମାନେ? ଏହାର ଅଧାରୁ ଅଧିକ ନେଇ କ'ଣ କରିବା? ଯେମିତି ଅଙ୍କନ କରୁଥିଲେ ପୂର୍ବରୁ, ସେହିପରି ଅଙ୍କନ କରିବା। ଅଧାରୁ ଅଧିକ ନେଇ ଦୁଇ ସାଇଡ଼୍ ଦୁଇଟି ଚାପ ନେବା। ଏହାର ମଧ୍ୟ ସେଇ ସେମ୍ ଚାପକୁ ଚେଞ୍ଜ ନ କରି ଏହାର ମଧ୍ୟ ଗୋଟିଏ ସାଇଡ଼୍, ଏହି ଗୋଟିଏ ସାଇଡ଼୍ ନେଇଗଲା ପରେ ଆମର ଯେଉଁ ଦୁଇଟି ବିନ୍ଦୁ ଆସିବ ପିଲାମାନେ, ଦେଖ, ବିନ୍ଦୁ ଦୁଇଟି ଆସିଲା। ଏଇ ବିନ୍ଦୁ ଦୁଇଟିକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗ କରିବା ପରେ ଦେଖିବା ସେଇ ଯେଉଁ ଯୋଗ କରିବା ସମଦ୍ୱିଖଣ୍ଡକ ଲମ୍ବଟି ଆମର ମୂଳ ବିନ୍ଦୁ ଦେଇ ବା ମଧ୍ୟବିନ୍ଦୁ ଦେଇ, କେନ୍ଦ୍ର ଦେଇ ଯାଉଛି କି ନାହିଁ। ଦେଖ ପିଲାମାନେ, ଗଲା କି ନାହିଁ? ଦେଖ, ପୁଣି ଗଲା, ସେଇ କେନ୍ଦ୍ର ଦେଇ ହିଁ ଗଲା କି ନାହିଁ? ତ ଆମେ କ'ଣ ଜାଣିଲେ? ଏଇ ଲମ୍ବଟି କ'ଣ ହେଉଛି ପିଲାମାନେ? ବୃତ୍ତର କେନ୍ଦ୍ର ଦେଇ ଅତିକ୍ରମ କରୁଛି। ତାହେଲେ କ'ଣ ଲେଖିବ? ଏହା ହଁ ଲେଖିବ ପିଲାମାନେ। ଏଥିରେ ହଁ ଲେଖିଦେଉଛି, ନିଜେ ଲେଖିବ। ଏଇ ସମଦ୍ୱିଖଣ୍ଡ ଲମ୍ବ ବୃତ୍ତର କେନ୍ଦ୍ର ଦେଇ ଯାଉଛି ଲେଖିବ ପିଲାମାନେ। ଦେଖ, ତୁମର ଏଇ ଅନୁଶୀଳନୀଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅନୁଶୀଳନୀ କରିବା ପିଲାମାନେ। ତୁମର ଯଦି ଏଥିରେ କିଛି ଡାଉଟ୍ ରହିଲା, ନହେଲେ ଅନ୍ୟ ବି କିଛି ଗଣିତରେ ହେଉ, ବିଜ୍ଞାନରେ ହେଉ, ଯାହା ବି ଡାଉଟ୍ ହେଲା ମୋତେ କମେଣ୍ଟ କରି ପଚାରିଲେ ମୁଁ ତୁମମାନଙ୍କର ପ୍ରତି ବୁଧବାର ଆଉ ରବିବାର ଦିନ ଡାଉଟ୍ କ୍ଲିୟର କ୍ଲାସ୍ ରଖିବି ପିଲାମାନେ। ସେଇ ଡାଉଟ୍ ଗୁଡ଼ିକ ମୁଁ ସେଇଦିନ ବୁଝାଉଥିବି। Thank you.